ସ୍ୱାଗତମ। ସ୍ୱାଗତ ସ୍ୱାଗତ। ସ୍ୱାଗତ କରେ କ୍ୟାପ୍ଟେନ ମନ୍ମଥ ରାଉତ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସମସ୍ତଙ୍କୁ ନିବେଦନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଟିକେ ଜୋରଦାର।
ଜୟ ମନମୋହନ ଭାଇ, ଜୟ ସୁଲୋଚନା ଅପା, ଜୟ ସୁଲୋଚନା ଅପା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କେତେ ଓରିଜିନାଲ, କେତେ ଖୋଲା ହୃଦୟର, ଏଇଥିରୁ ଜଣାପଡ଼ୁଛି। ଏଇ ଗୋଟିଏ ସେଣ୍ଟେନ୍ସ ମୋ ପାଇଁ ବହୁତ। ମ୍ୟାଡ଼ାମ, ଧନ୍ୟବାଦ, ଆପଣଙ୍କଠୁ ଏଇଭଳି ଜିନିଷ ଆମକୁ ଶିଖିବାର ଅଛି। ମୋ ପ୍ରିୟ ସୁଶାନ୍ତ ରାଉତ ଭାଇ, ଯଦି ଏଇଭଳି ଏମଏଲଏ ରହିବେ, ମୁଁ ଭାବୁଛି ଏମପି ବି, ଯେଉଁ ଏମପି କି ଆପଣ ବର୍ଷ ବର୍ଷ ଦେଖୁନାହାନ୍ତି, ଆସୁନାହାନ୍ତି, ଆପଣଙ୍କ ପାଖକୁ ଦେଖା ହେବାକୁ ଆସୁନାହାନ୍ତି, ସେ ଏମପି କ'ଣ, ସେ ଚିଫ୍ ମିନିଷ୍ଟର, ସେ ପ୍ରାଇମ୍ ମିନିଷ୍ଟର ବି ଟାଣି ହେଇକି ପଳେଇ ଆସେ। ଏତେ ଭଦ୍ର, ଯେତେବେଳେ ବି ମୁଁ କେଉଁ ଅସୁବିଧାରେ ଅଛି, ସଦାବେଳେ ମୋତେ ପ୍ରୋତ୍ସାହନ କରିଛନ୍ତି, କେବେ ମୋତେ ଅଧୈର୍ଯ୍ୟ ହେବାକୁ କହିଛନ୍ତି। ମନ ଧୈର୍ଯ୍ୟ ରଖ, ଆମେ ସବୁ ଅଛୁ, ଆମେ ସବୁ ଅଛୁ, ତ ବଡ଼ ଭାଇମାନେ ଅଛନ୍ତି, ସବୁ ସବୁ ବୁଝିବେ। ମୋ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ, ବହୁତ କଥା ବହୁତ ଜଣେ କହିଲେ, ତାଙ୍କ ଦେହ ଭଲ ନାହିଁ, ବେଶୀ କଥା ହୁଅନ୍ତିନି, ଏମିତି ସବୁ ରାସ୍ତା ଉପରେ ରୁମର ଶୁଣିଥିବେ। ତ ମୋତେ ଯେତେବେଳେ ଚୟନ କଲେ, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଜଷ୍ଟ ପାର୍ଟି ଜଏନ୍ କରିଛି, ଗେଟ୍ ବାହାରୁ ତାଙ୍କୁ ନମସ୍କାର ମାରିଛି, ମୁଣ୍ଡିଆ ମାରିଛି, ଗେଟ୍ ବାହାରକୁ ଆସିଲା ବେଳକୁ ନ୍ୟୁଜ୍ରେ ବ୍ରେକିଂ ନ୍ୟୁଜ୍ ହେଇସାରିଲାଣି ଯେ ମନ୍ମଥ ରାଉତରାୟ ପ୍ରାର୍ଥୀ। ପୁଣି ପ୍ରାର୍ଥୀ କୋଉଠାର ନା ଭୁବନେଶ୍ୱର ପାର୍ଲାମେଣ୍ଟ ସିଟ୍, ମାନେ ଓଡ଼ିଶାର ସବୁଠୁ ପ୍ରମୁଖ ସିଟ୍ କହିଲେ ଚଳିବ। ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଇଯାଇଥିଲି, ମିଡ଼ିଆକୁ କ'ଣ ଆନ୍ସର ଦେବି ମୁଁ ବୁଝିପାରିଲିନି। କିନ୍ତୁ ସିଏ ମୋତେ କିଛି ଜଣେଇ ନାହାନ୍ତି, ହସିକି ମୋ ସାଥିରେ କଥା ହେଇଥିଲେ। ତା ପରଦିନ ମୁଁ ଯାଇଥିଲି ଆଉ ଥରେ ଦେଖା ହେବାକୁ, ମୋତେ ଡକେଇଥିଲେ। ଶ୍ରୀ ଭି କେ ପାଣ୍ଡିଆନ ବି ଥିଲେ, ଚିଫ୍ ମିନିଷ୍ଟର ବି ଥିଲେ, ଆଉ ଗୋଟେ ଦୁଇ ଜଣ ପିଅନ ଯେଉଁମାନେ କାମ କରୁଛନ୍ତି ସେଇମାନେ ଥିଲେ, ଆଉ କେହି ନଥିଲେ। ମୁଁ ଥାର୍ଡ଼ ପର୍ସନ, ବହୁତ ନର୍ଭସ୍ ହେଇକି ଯାଇଥିଲି, କ'ଣ କଥା ହେବି, କେମିତି ଚାଲିବି, କେମିତି ଉଠିବି। ଏଡ଼େ ବଡ଼ ବ୍ୟକ୍ତିତ୍ୱ, ଏତେ ଆପଣମାନେ ଭଲ ପାଉଛନ୍ତି, କାଳେ କେଉଁଠି ଭୁଲ ଭାଲ କ'ଣ ନ ହେଇଯାଉ। ଆମମାନେ ମାନେ ମୁଁ ତ ନୂଆ ଆସିଛି, ଫାର୍ଷ୍ଟ ଟାଇମ୍ ବାବାଙ୍କ ସାଥିରେ, ବାବାଙ୍କୁ ଘରେ ଛାଡ଼ି ମୁଁ ଏକୁଟିଆ ବାହାରିଛି ସଂଘର୍ଷରେ ତ। କିନ୍ତୁ ସେ ଏତେ ସୁନ୍ଦର ଭାବେ ମୋତେ ବସେଇ କଥା ହେଲେ, ଏତେ ହସକୁରା ବୋଲି ମୁଁ ଜାଣିନଥିଲି, ସେ ଏତେ ହସନ୍ତି ବୋଲି ମୁଁ ସତରେ ଜାଣିନଥିଲି। ମୁଁ ସରପ୍ରାଇଜ ହେଇଗଲି। ଏସବୁ ମିଥ୍ୟା। ସେ ବହୁତ ଖୁସିରେ ଅଛନ୍ତି, ବହୁତ ହସନ୍ତି, ବହୁତ ମଜାକ କରନ୍ତି। ଜମା ବି ସେ ଆପଣଙ୍କୁ ପ୍ରେସର ଫିଲ୍ ହେବାକୁ ଦେଲେ ନାହିଁ। ଭି କେ ପାଣ୍ଡିଆନ ବି ଏତେ ସୁନ୍ଦର ଭାବେ ମୋତେ ବସିକି ବୁଝେଇଲେ ରାଜନୀତି କ'ଣ, ଆଗକୁ କେମିତି ବଢ଼ିବା, ଏମପିର ମାଇନେ କ'ଣ, ଏମପି ହେଇକି ଓଡ଼ିଆ ମାଟିକୁ, ଓଡ଼ିଆ ଗର୍ବକୁ କେମିତି ଆପଣମାନେ ପାର୍ଲାମେଣ୍ଟରେ ଆହୁରି ବଢ଼େଇବେ। ତମ ଭଳି ପିଲା ଯେଉଁମାନେ ଦୁନିଆ ଦେଖିକି ଆସିଛନ୍ତି, ଯେଉଁମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ କହିପାରୁଛନ୍ତି, କନଫିଡେଣ୍ଟଲି କହିପାରିବେ, ଇଚ୍ଛା ଶକ୍ତି ବି ଅଛି ସେବା କରିବାକୁ, ଆମକୁ ସେଇଭଳି ଯୁବକ ଦରକାର ଯେଉଁମାନେ ଏବେଠୁ ଶିଖିବେ। ଭୁଲ ହେଲେ ବି ଆମେ ତାକୁ ଆଡ଼ଜଷ୍ଟ କରି ନେବୁ, କାହିଁକିନା ଭୁଲ ହେଲେ ହିଁ ଭଲ କାମ କରିପାରିବେ, ଶିଖିପାରିବେ। ସିଏ ମୋତେ ସମୟ ଦେବାକୁ ରାଜି ଅଛନ୍ତି, ଶିଖେଇବାକୁ ରାଜି ଅଛନ୍ତି। ମୁଁ ଭାବୁଛି ଏଡ଼େ ବଡ଼ ଭିଜନ, ତାଙ୍କର ଯେଉଁ ଭିଜନ ଅଛି ବିକଶିତ ଓଡ଼ିଶା, ବିକାଶ ଓଡ଼ିଶା ତ ଚାଲିଛି, କିନ୍ତୁ ତାଙ୍କର ଟାର୍ଗେଟ ହେଉଛି ବିକଶିତ ଓଡ଼ିଶା 2034 ସୁଦ୍ଧା। ଆମମାନେ ସମସ୍ତେ ପରିବାର, ଏ ପରିବାରର କର୍ତ୍ତବ୍ୟ। ଆମ ପ୍ରିୟ ଚିଫ୍ ମିନିଷ୍ଟର ଗୋଟେ ଟାର୍ଗେଟ ରଖିଛନ୍ତି, ବିକଶିତ ଓଡ଼ିଶାକୁ 2034 ସୁଦ୍ଧା ପହଞ୍ଚିବାର ଅଛି। ସେଥିପାଇଁ ଯୁବକମାନଙ୍କର ସହଯୋଗ ଦରକାର, ସେ ଏନର୍ଜି ଦରକାର, ସେ ଜୋଶ ଦରକାର। ବଡ଼ ଭାଇମାନେ ସମସ୍ତେ ଅଛନ୍ତି ଏଇଠି। ଯାହାର ତ୍ରୁଟି ହେଇନି, ଯିଏ ଭୁଲ କରିନି, କେବେ ସେ ଭଲ ଶିଖିନି। ତ ମୁଁ ଯେମିତି ହେଲେ କିଛି ଭୁଲ କରିଛି, କିନ୍ତୁ ଶିଖିଛି। ମୋ ଭୁଲରୁ ମୁଁ ସଦାବେଳେ କିଛି ନା କିଛି ଶିଖିଛି। ବହୁତ ଖୁସି ଲାଗିଲା ଏଭଳି ଭଲ ପାଇବା, ଏଭଳି ଖୋଲା ହୃଦୟରେ ଆପଣ ଯେଉଁ ପ୍ରିୟ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ମୋତେ ଲାଗୁଛି ଏ ଦୁନିଆରେ ବହୁତ ହି କମ୍ ଲୋକ ଥିବେ ଯାହାକୁ ଏତେ ଭଲ ପାଇବା ମିଳୁଛି। ଭୋଟ କଥା ଛାଡ଼ନ୍ତୁ, ମିଟିଂ କଥା ଛାଡ଼ନ୍ତୁ, ଏ ପବିତ୍ର ଦୃଶ୍ୟକୁ ଦେଖି ମୋ ମନ ପୁରା ଭୋଳ ହେଇଯାଇଛି। ମାନେ ମୁଁ ଭାବୁଛି ଏତେ ଭଲ ପାଇବା ଆସୁଛି କୋଉଠୁ? ଦୁନିଆରେ ଭଲ ପାଇବା ଅଛି, ଆମେ ସମସ୍ତେ ଭଲ ପାଇପାରିବା, ଭଲ ପାଇକି ଗୋଟେ ଭଲ ସମାଜ ବନେଇ ପାରିବା। ଆପଣମାନେ ଭାବୁଥିବେ ମୁଁ ଆସିଲା ପରେ ଆପଣଙ୍କ ମଝିରେ ପଳେଇ ଆସିଲି, ବୁଲିକି ଆସିଗଲି। ମୁଁ ଜାଣିଥିଲି ସନ୍ଧ୍ୟା ହେଇଯିବ, ମା ମାନଙ୍କର ଘରେ ସନ୍ଧ୍ୟା ଦବାର ବି ଅଛି, ପରେ ଉଠିଯିବେ, ପୁଣି ପରେ ଦେଖା ହେବାକୁ କାଳେ ସୁଯୋଗ ମିଳିବ ନ ମିଳିବ, ସେଇ ହିସାବରେ ମୁଁ ଆପଣମାନଙ୍କ ମଝିରେ ଟିକେ ଆଗୁଆ ପଳେଇ ଆସିଲି। ଏସବୁ ଶିକ୍ଷା ମୋ ବାବା ଦେଇଛନ୍ତି। ଯେବେ ବି ସୁଯୋଗ ମିଳିବ ମୁଣ୍ଡିଆ ଟିକେ ମାରିଦେବ, କିଛି ସମ୍ପର୍କ ବନେଇ ଆସିବ, ଯଦି କୁଣ୍ଢେଇ ପାରିବ କୁଣ୍ଢେଇ ଦେବ,